ଦର୍ଶକ ବନ୍ଧୁ, ବିପଦରେ ଜହ୍ନମାମୁଁ, କାହିଁକିନା ମାଡ଼ି ଆସୁଛି ବୃହତ ଗ୍ରହାଣୁ। ଏ ଗ୍ରହାଣୁ 2024 YR4 ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ନାସା ସମ୍ପ୍ରତି ଏହାର ଆକାର ଆବିଷ୍କାର କରିଛି। ଏହା ପ୍ରାୟ ଏକ 10 ମହଲା କୋଠା ପରି ବଡ଼। ଏହା ପୃଥିବୀ ନୁହେଁ, ଚନ୍ଦ୍ରରେ ମାଡ଼ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଡିସେମ୍ବର 2024ରେ ଆବିଷ୍କୃତ ଏହି ପୃଥିବୀ ନିକଟତର ଗ୍ରହକୁ ପୂର୍ବରୁ ପୃଥିବୀ ପାଇଁ ଏକ ବଡ଼ ବିପଦ ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ନୂତନ ତଥ୍ୟରୁ ଜଣାପଡ଼ିଛି ଯେ ଏହା ଚନ୍ଦ୍ର ସହିତ ଧକ୍କା ହୋଇପାରେ, ପୃଥିବୀ ସହ ନୁହେଁ, ଚନ୍ଦ୍ର ସହ ଧକ୍କା ହୋଇପାରେ। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ରୁ ମିଳିଥିବା ଇନଫ୍ରାରେଡ୍ ତଥ୍ୟ ଅନୁସାରେ ଏହି ଗ୍ରହାଣୁଟି 174ରୁ 220 ଫୁଟ ବା 53ରୁ 67 ମିଟର ଏହାର ଆକାର, ଯାହା ଏକ 10 ମହଲା ବିଶିଷ୍ଟ କୋଠା ସହିତ ସମାନ। ପୂର୍ବରୁ ଏହାର ଆକାର 131ରୁ 295 ଫୁଟ କୁହାଯାଉଥିଲା, ଆକଳନ କରାଯାଇଥିଲା। ତେବେ ପୂର୍ବରୁ ଏହା 22 ଡିସେମ୍ବର 2032ରେ ଚନ୍ଦ୍ର ସହିତ ଧକ୍କା ହେବାର ସମ୍ଭାବନା 1.7% ଥିଲା, ଯାହା ଏବେ ବୃଦ୍ଧି ପାଇ 3.8%କୁ ବୃଦ୍ଧି ପାଇଛି। ତଥାପି ଏହା ଚନ୍ଦ୍ରଠାରୁ ଦୂରେଇ ଯିବାର ସମ୍ଭାବନା ମଧ୍ୟ ରହିଛି 96.2%। ଯଦି ଏହି ଗ୍ରହାଣୁ ଚନ୍ଦ୍ର ସହିତ ଧକ୍କା ହୁଏ, ତଥାପି ଏହା ଚନ୍ଦ୍ରର କକ୍ଷପଥରେ କୌଣସି ପରିବର୍ତ୍ତନ ଆଣିବ ନାହିଁ। ତେବେ ପୃଥିବୀ ସହିତ ମାଡ଼ ହେବ ବୋଲି ଯାହା ଆଶା ଥିଲା, ବର୍ତ୍ତମାନ ଚନ୍ଦ୍ର ସହିତ ମାଡ଼ ହେବାର ଆଶଙ୍କା ବଢ଼ିଛି। ସେଥିପାଇଁ କୁହାଯାଉଛି ବିପଦରେ ଜହ୍ନମାମୁଁ, କାହିଁକିନା ବୃହତ ଗ୍ରହାଣୁ ମାଡ଼ି ଆସୁଛି। ଏହି ଗ୍ରହାଣୁ ଯାହାର ନାଁ ଦିଆଯାଇଥିଲା 2024 YR4, ଏହା ସମ୍ପର୍କରେ ବଡ଼ ଅପଡେଟ୍ ନାସା ଆଣିଛି। ଏହାର ଆକାର ନାସା ଆବିଷ୍କାର କରିଛି। ପ୍ରାୟ 10 ମହଲା କୋଠା ପରି ଏହା ବଡ଼। ଏହା ପୃଥିବୀ ନୁହେଁ, ଚନ୍ଦ୍ରରେ ମାଡ଼ ହୋଇପାରେ ବୋଲି ଆଶଙ୍କା କରାଯାଉଛି ନାସା ପକ୍ଷରୁ। ଡିସେମ୍ବର 2024ରେ ଆବିଷ୍କୃତ ହୋଇଥିଲା ଏହି ଗ୍ରହାଣୁ। ପୃଥିବୀ ନିକଟତର ଗ୍ରହକୁ ପୂର୍ବରୁ ପୃଥିବୀ ପାଇଁ ଏକ ବଡ଼ ବିପଦ ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ଏବେ ନୂତନ ତଥ୍ୟରୁ ଜଣାପଡ଼ିଛି ଯେ ଏହା ପୃଥିବୀ ନୁହେଁ, ଚନ୍ଦ୍ର ସହିତ ଧକ୍କା ହୋଇପାରେ। ତେବେ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ରୁ ମିଳିଥିବା ଇନଫ୍ରାରେଡ୍ ତଥ୍ୟ ଅନୁସାରେ ଏହି ଗ୍ରହାଣୁଟି 174ରୁ 220 ଫୁଟ ଆକାରର, ଯାହାକି ଗୋଟେ 10 ମହଲା ବିଶିଷ୍ଟ କୋଠା ସହିତ ସମାନ। ପୂର୍ବରୁ ଏହାର ଆକାର ଆକଳନ କରାଯାଇଥିଲା 131ରୁ 295 ଫୁଟ। ତେବେ ପୂର୍ବରୁ ଏହାର ଯାହା ଆକଳନ କରାଯାଇଥିଲା ଯେ 22 ଡିସେମ୍ବର 2032 ସୁଦ୍ଧା ଚନ୍ଦ୍ର ସହିତ ଧକ୍କା ହେବାର ସମ୍ଭାବନା ଯାହା ରହିଥିଲା 1.7%, କିନ୍ତୁ ଏବେ ଏହା ବୃଦ୍ଧି ପାଇଛି। ଚନ୍ଦ୍ର ସହିତ ଧକ୍କା ହେବାର ଯେଉଁ ଆଶା 3.8%କୁ ବୃଦ୍ଧି ପାଇଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ବୈଜ୍ଞାନିକ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଆଷ୍ଟ୍ରଏଡ୍ କଥା କୁହାଯାଉଥିଲା ଯେ ପୃଥିବୀ ସହିତ ମାଡ଼ ହେବ ଏବଂ ଗୋଟେ ଭୟଙ୍କର ଆକାରରେ ସେ ମାଡ଼ ହେବ ପୃଥିବୀ ସହିତ, କିନ୍ତୁ ଏବେ ଚନ୍ଦ୍ର ସହିତ ମାଡ଼ ହେବାର ଆଶା କରାଯାଉଛି, ଯାହା ନାସା ପକ୍ଷରୁ ଆକଳନ କରାଯାଉଛି ଏବଂ ତାର ଆକାର ମଧ୍ୟ ଆକଳନ କରାଯାଇଛି। କିଭଳି ଦେଖୁଛନ୍ତି ଏ ଆଷ୍ଟ୍ରଏଡ୍କୁ?
ବହୁତ ଭଲ କଥାଟି ଆଜି ଆଲୋଚନା ଆପଣ ରଖିଛନ୍ତି। ଆପଣ ଦେଖିବେ, 24 ଡିସେମ୍ବର 2024ରେ ଏଇ ଆଷ୍ଟରଏଡଟି ଡିଟେକ୍ଟ କରାଯାଇଥିଲା ଚିଲିରେ। ଗୋଟେ ଟେଲିସ୍କୋପ ମାଧ୍ୟମରେ ଡିଟେକ୍ଟ କରାଯାଇଥିଲା 24 ଡିସେମ୍ବର 2024। ତାପରେ ଯୋଉ ଟ୍ରାଜେକ୍ଟୋରୀ ସେ ଗତି କରୁଥିଲା, ସେ ଟ୍ରାଜେକ୍ଟୋରୀର ଗତିପଥକୁ ନିର୍ଣ୍ଣୟ କରିକି ବୈଜ୍ଞାନିକମାନେ ଧାର୍ଯ୍ୟ କରିଥିଲେ ହୟତ ପୃଥିବୀ ପୃଷ୍ଠରେ ଏହା ପଡ଼ିବାର ସମ୍ଭାବନା ରହିଛି ଏବଂ ଏଇ ସମ୍ଭାବନା 3% ବୋଲି ସେମାନେ କହୁଥିଲେ। କିନ୍ତୁ ଏଇ ସମ୍ଭାବନାଟା ବର୍ତ୍ତମାନ କମି ଆସିକି 00.001%ରେ ପହଞ୍ଚି ଯାଇଛି। କାରଣ ପୃଥିବୀରେ ମାଡ଼ ହବାର ସମ୍ଭାବନା ବର୍ତ୍ତମାନ ପାଇଁ ଯୋଉଟା 3% ଥିଲା, ତାର କମି କମିକି 0.001% ହେଇଛି। ତେଣୁ ପୃଥିବୀରେ ପ୍ରାୟ ପଡିବ ନାହିଁ ବୋଲି ବୈଜ୍ଞାନିକମାନେ ଧରି ନେଇଛନ୍ତି। ତାହେଲେ ପଡିବ କୋଉଠି ନା ପୃଥିବୀର ଉପଗ୍ରହ ଚନ୍ଦ୍ରରେ ପଡିବ। ଏ ଚାନ୍ସଟା ବର୍ତ୍ତମାନ କେତେ ଅଛି ନା 1.7% ପ୍ରୋବାବିଲିଟି ରହିଛି ବୋଲି କହୁଛନ୍ତି। ଚନ୍ଦ୍ରରେ ଆପଣ ଦେଖିବେ, ଚନ୍ଦ୍ରରେ ଆଷ୍ଟରଏଡ ପଡିବା ଇଏ ଗୋଟେ ଚିରାଚରିତ ଘଟଣା। କାରଣ ଚନ୍ଦ୍ରରେ ଯୋଉ ଗର୍ତ୍ତ ଆପଣ ଦେଖୁଛନ୍ତି, ବଡ ବଡ ଗର୍ତ୍ତ ଆପଣ ଦେଖୁଛନ୍ତି ଚନ୍ଦ୍ରରେ, ସେ ଚନ୍ଦ୍ରରେ ଗର୍ତ୍ତ ହବାର କାରଣ ହଉଛି ଆଷ୍ଟରଏଡ ପଡିକି ସେ ଗର୍ତ୍ତ ସୃଷ୍ଟି ହେଇଛି। ତେଣୁ ପୃଥିବୀ ଅପେକ୍ଷା ଚନ୍ଦ୍ରଟାରେ ବେଶୀ ଆଷ୍ଟରଏଡର ମାଡ଼ ହୁଏ।
ସେଇଥିପାଇଁ ସେ ବଡ ବଡ ଗର୍ତ୍ତ ସେଠି। ଭବିଷ୍ୟତରେ ଯଦି ଏଇଟା ଚନ୍ଦ୍ରରେ ପଡିବ, ତାହେଲେ ଫ୍ୟୁଚର ଲୁନାର ମିଶନ ହବ, ଯାହା ଭବିଷ୍ୟତରେ ଯୋଉ ଚନ୍ଦ୍ର ଅଭିଯାନ ହବ, ତ ତାପରେ ପଡିଲା ପରେ ବହୁତ ବଡ ବଡ ସବୁ ଆସିକି କ୍ରାଟର ହବ, ସେଠି ଗର୍ତ୍ତ ବଢିବ, ଡେବ୍ରିଜ ମାନେ ବହୁତ ବହୁତ ଏଇ ଯୋଉ ଅଦରକାରୀ ଜିନିଷ ଗର୍ତ୍ତ ଚାରିଆଡେ ଜମା ହେଇ ପଡିବ, ଯାହା ଫଳରେ ଭବିଷ୍ୟତ ଲୁନାର ମିଶନଟା ଆଫେକ୍ଟ ହବାର ସମ୍ଭାବନା ରହିଛି। ସେଇଥିପାଇଁ ବୈଜ୍ଞାନିକମାନେ ଡରୁଛନ୍ତି ଯଦି ଚନ୍ଦ୍ର
କିନ୍ତୁ ଏହାର ପ୍ରଭାବ ପୃଥିବୀ ଉପରେ କିଛି ପଡ଼ିବ କି?
ନା, ପୃଥିବୀ ଉପରେ ପଡିବାର ଚାନ୍ସଟା କମି ଯାଇଛି ବର୍ତ୍ତମାନ। ଚାନ୍ସଟା ବର୍ତ୍ତମାନ ପୃଥିବୀ କି ଚାନ୍ସଟା ବହୁତ କମି ଯାଇଛି, 0.001% ମାନେ ପ୍ରାୟ ପଡିବ ନାହିଁ। କିନ୍ତୁ ଚନ୍ଦ୍ରରେ ପଡିବ। କିନ୍ତୁ ଚନ୍ଦ୍ରରେ ପଡିବ, ତାର ଯୋଉ ଡେବ୍ରିଜ ସୃଷ୍ଟି ହବ, ଯୋଉ ବହୁତ ବଡ ବଡ ଗର୍ତ୍ତ ହେଇକି ତାର ଯୋଉ ଓଭରଫ୍ଲୋ, ସେଇ ଡେବ୍ରିଜ ପଡିଲେ ଏବଂ ଯୋଉ ଭବିଷ୍ୟତ ମୁନ୍ ମିଶନ ହବ, ସେ ମୁନ୍ ମିଶନର ପ୍ରଭାବିତ ହବ ଏଇ ଡେବ୍ରିଜ ଆଉ ଗର୍ତ୍ତ ଯୋଗୁଁ। ତେଣୁ ଚନ୍ଦ୍ରରେ ପଡିଲେ ଭବିଷ୍ୟତ ଚନ୍ଦ୍ର ଅଭିଯାନ ଗୁଡିକ, ଆମେରିକା କହୁ, ଚାଇନା କହୁ, ଜାପାନ କହୁ, ଭାରତ କହୁ, ଯେତେ ଭବିଷ୍ୟତ ଚନ୍ଦ୍ର ଅଭିଯାନ ହବାକୁ ଯାଉଛି ଭବିଷ୍ୟତରେ, ଏ ବଡ ବଡ ଡେବ୍ରିଜ ଆଉ ଗର୍ତ୍ତ ଯୋଗୁ ଚନ୍ଦ୍ର ଅଭିଯାନ ମଧ୍ୟ ବ୍ୟାହତ ହବ। ସେଇଥିପାଇଁ ବୈଜ୍ଞାନିକମାନେ ଭୟଭୀତ ଅଛନ୍ତି। ଚନ୍ଦ୍ରରେ ପଡିଲେ ମଧ୍ୟ ପୃଥିବୀରେ ସିନା କ୍ଷତି ହବନି, କିନ୍ତୁ ଭବିଷ୍ୟତ ଚନ୍ଦ୍ର ଅଭିଯାନ ଏବଂ ଯୋଉ ଗତିରେ ସେ ଗତି କରୁଛି, 61,000 କିଲୋମିଟର ପର ଆୱାର। ତ ଏଇ ଗତିରେ ଗତି କରିବ ଯଦି, ତାହେଲେ ଗତିରେ ସେ ପଡିବ କେବେ? ଚିନ୍ତା କରାଯାଉଛି 32 ମସିହା ଡିସେମ୍ବରରେ ପଡିବ ବୋଲି ଚିନ୍ତା କରାଯାଉଛି। ତ 32 ମସିହା ଡିସେମ୍ବରରେ ଚନ୍ଦ୍ରପୃଷ୍ଠରେ ପଡିବାର ସମ୍ଭାବନା ଅଛି। ଏଇଠି ଗୋଟେ ଇନଫର୍ମେସନ ମୁଁ ଦବାକୁ ଚାହୁଁଛି ଆପଣମାନଙ୍କୁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କଳିଙ୍ଗ ନାମରେ ଗୋଟେ ଆଷ୍ଟରଏଡ ଅଛି। କଳିଙ୍ଗ ନା ଆମର ମହାକାଶରେ ଗୋଟେ ଆଷ୍ଟରଏଡ ଅଛି ଯେ ଘୁରୁଛି, ତା ନାଁ ହଉଛି କଳିଙ୍ଗ। ଆପଣ ଜାଣିଥିବେ, କଳିଙ୍ଗ ପୁରସ୍କାରର ଯେତେବେଳେ 50 ବର୍ଷ ପୂର୍ତ୍ତି ହେଇଗଲା, 52 ମସିହାରୁ 2002, 2002 ମସିହାରେ ୟୁନେସ୍କୋ ପ୍ୟାରିସ ଗୋଟେ ଆଷ୍ଟରଏଡକୁ କଳିଙ୍ଗ ନାମରେ ନାମିତ କରିଛି। ତେଣୁ ଆଷ୍ଟରଏଡ ମଧ୍ୟ କଳିଙ୍ଗ ନାମରେ ନାମିତ ହେଇଛି। ଗୋଟେ ଇନଫର୍ମେସନ ଦେଲି ଶ୍ରୋତା ବନ୍ଧୁ ମାନଙ୍କୁ, ଦର୍ଶକ ମାନଙ୍କୁ, ଯେ କଳିଙ୍ଗ ନାମରେ ମଧ୍ୟ ଗୋଟେ ଆଷ୍ଟରଏଡ ଅଛି। କଳିଙ୍ଗ ପୁରସ୍କାରକୁ 50 ବର୍ଷ ଯେତେବେଳେ ହେଇଗଲା 2002 ମସିହାରେ, ୟୁନେସ୍କୋ ଖୁସିରେ ପ୍ରେସ ରିଲିଜ ମାଧ୍ୟମରେ ସମଗ୍ର ବିଶ୍ୱବାସୀଙ୍କୁ ଜଣେଇଥିଲା ଯେ କଳିଙ୍ଗ ନାମରେ ମଧ୍ୟ ଗୋଟେ ଆଷ୍ଟରଏଡ ଅଛି। ତ ତାର ପ୍ରଭାବ ଭବିଷ୍ୟତ କଥା କଣ ଭବିଷ୍ୟତ କହିବ। କିନ୍ତୁ ଏଇ ଯୋଉ ଆଷ୍ଟରଏଡ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ପଡିବାକୁ ଯାଉଛି, ତାର ସମ୍ଭାବନା ମଧ୍ୟ କମ ଅଛି। ତାର ସମ୍ଭାବନା 7%। ତାର ପ୍ରୋବାବିଲିଟି ତା ବି 1.7%। ସେଠି ବେଶୀ ସମ୍ଭାବନା ନାହିଁ। ଚନ୍ଦ୍ରରେ ପଡିବ ନାହିଁ, ଏ ବି ସନ୍ଦେହଜନକ ଅଛି, ଏବେ ବି ସନ୍ଦେହଜନକ। 1.7 is not a big figure. ତ ଚନ୍ଦ୍ରରେ ପଡିବା ମଧ୍ୟ ସମ୍ଭାବନା କମ ଅଛି। ଯଦି ଚନ୍ଦ୍ରରୁ ତାର ଟ୍ରାଜେକ୍ଟୋରୀ ଖସିଗଲା, ତାର ଗତିପଥ ବଦଳିଗଲା, ଭବିଷ୍ୟତ କହିବ, କାହିଁକିନା 8 ବର୍ଷ ଅଛି, 32 ମସିହା ଆଜିଠୁ 8 ବର୍ଷ ଅଛି। ତ 8 ବର୍ଷ ଭିତରେ ସେ ତାର ଯୋଉ ଗତିପଥ ଟ୍ରାଜେକ୍ଟୋରୀ ବଦଳି ଯିବାର ସମ୍ଭାବନା ମଧ୍ୟ ଅଛି।
ଆଜ୍ଞା, 8 ବର୍ଷ ଭିତରେ ଗତିପଥ ମଧ୍ୟ ବଦଳିବାର ସମ୍ଭାବନା ରହିଛି। ଚନ୍ଦ୍ରରେ ଧକ୍କା ହେବାର ଯେଉଁ ଆକଳନ କରାଯାଉଛି, ତା ମଧ୍ୟ ପରବର୍ତ୍ତୀ ସମୟରେ ବଦଳିପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଥିଲେ ବୈଜ୍ଞାନିକ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଜହ୍ନମାମୁଁ ପାଇଁ ବିପଦ ରହିଛି, କାହିଁକିନା ବୃହତ୍ ଗ୍ରହାଣୁ ବା ଆଷ୍ଟ୍ରଏଡ୍ ମାଡ଼ି ଆସୁଛି, ଯାହାର ନାଁ ରହିଛି 2024 YR4। ଏ ସମ୍ପର୍କରେ ବଡ଼ ଅପଡେଟ୍ ଦେଇଛି ନାସା ଏବଂ ଏହାର ଆକାରକୁ ମଧ୍ୟ ଆବିଷ୍କାର କରିଛି ନାସା। ଏହାର ଆକାର ଯଦି ଦେଖିବା, ଏହାର ଆକାର ହେଉଛି ଏକ 10 ମହଲା କୋଠା ପରି ବଡ଼।